ଫନିର ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛି ପୁରୀ ଜିଲ୍ଲା, ଛାଡ଼ିଯାଇଛି ଅନେକ ବିଭୀଷିକା, ଛାରଖାର ହୋଇଯାଇଛି ବାଲୁଖଣ୍ଡ ଅଭୟାରଣ୍ୟ। ସାମୁଦ୍ରିକ ବାତ୍ୟା ଫନି ବାଲୁଖଣ୍ଡ ନିକଟରେ ଲ୍ୟାଣ୍ଡଫଲ୍ କରିଥିବା ବେଳେ ପରବର୍ତ୍ତୀ ସମୟରେ ହେକ୍ଟର ହେକ୍ଟର ପରିମିତ ଜଙ୍ଗଲରେ ବହୁ କିସମର ମୂଲ୍ୟବାନ ଗଛ ଉପୁଡ଼ି ପଡ଼ିଛି। ଅଭୟାରଣ୍ୟର ସୌନ୍ଦର୍ଯ୍ୟ ବଢ଼ାଉଥିବା ହରିଣ ବହୁ ସଂଖ୍ୟାରେ ମୃତ୍ୟୁବରଣ କରିଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋପୀନାଥ ମିଶ୍ର।
ବାତ୍ୟା ଫନିରେ ପ୍ରଭାବିତ ହୋଇଛି ସମଗ୍ର ପୁରୀ ଜିଲ୍ଲା, ପ୍ରଭାବିତ ହୋଇଛି ପୁରୀ ଜିଲ୍ଲାର ବାଲୁଖଣ୍ଡ ବନ୍ୟାଞ୍ଚଳ, ଯେଉଁଠି ଯାହା ଫନି ଲ୍ୟାଣ୍ଡଫଲ୍ କରିଥିଲା। ବର୍ତ୍ତମାନ ଆମେ ସେହି ଅଞ୍ଚଳରେ ଅଛୁ ଏବଂ ଆମ ସହ ଯେଉଁ ବାଲୁଖଣ୍ଡ ରହିଛି, ବାଲୁଖଣ୍ଡର କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆସନ୍ତୁ ପଚାରିବା କ'ଣ ସବୁ ବ୍ୟାପକ କ୍ଷତି ହେଇଛି ଏହି ଅଞ୍ଚଳରେ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ ଯେଉଁ ବାଲୁଖଣ୍ଡ ଅଭୟାରଣ୍ୟ, ତା ସହିତ ଯେଉଁ ଅଞ୍ଚଳର ଯେଉଁ ଯାହା ଲ୍ୟାଣ୍ଡଫଲ୍ ହେଇଥିଲା, ବର୍ତ୍ତମାନ ସେତେବେଳେ ସ୍ଥିତି କ'ଣ ଥିଲା ଏବଂ କ'ଣ ସବୁ କ୍ଷତି ହେଇଛି?
ଆଜ୍ଞା, ବହୁ ପରିମାଣରେ କ୍ଷତି ହେଇଛି। ଯେ କି ଆମର ଏଇ ବାଲୁଖଣ୍ଡ ଅଭୟାରଣ୍ୟରେ ଲ୍ୟାଣ୍ଡଫଲ୍ କଲା ଆଜିକି 4-5 ଦିନ ହେଲା। ବହୁ କଷ୍ଟରେ ଆଜ୍ଞା, ବହୁ ଦୁଃଖ ଦୁର୍ଦ୍ଦଶାରେ ଆମେ ମାନେ ଚଳୁଛୁ। ଏପର୍ଯ୍ୟନ୍ତ ହେଲାଣି ପ୍ରଶାସନ କ'ଣ ଆମମାନଙ୍କ ସବୁ ଦୁଃଖ ବୁଝିବ? ଏଇ ଯେଉଁ ପ୍ରକାର ଅପୂର୍ଣ୍ଣୀୟ କ୍ଷତି ହେଇଛି, ବୋଧେ ଇଏ କ୍ଷତି ବୋଧେ 20 ବର୍ଷ ଲାଗିଯିବ ବୋଧେ ସବୁ ସମାଧାନ ହେଲା ବେଳକୁ। ବର୍ତ୍ତମାନ ତ କିଛି ନାହିଁ, ବାଲୁଖଣ୍ଡ ଅଭୟାରଣ୍ୟ କିଛି ନାହିଁ। ଇଏ ଯେଉଁ ପ୍ରକାର ଆମ ଦୁର୍ଦ୍ଦଶା ଦେଇ ଦେଇ ଗଲା ଫନି ଆଜ୍ଞା, ଏଇଠି ଇଏ ସମାଧାନ ଆଜ୍ଞା କେହି ବି କରିପାରିବେନି। ଯେଉଁ ପ୍ରକାର କଷ୍ଟରେ ଆମ ଏ ଅଞ୍ଚଳ ବେଶୀ ଆମେ ଏଠି ଚଳୁଛୁ। ଏ ଘର ଦ୍ୱାର କିଛି ନାହିଁ, ବାଡ଼ି ବଗିଚା କିଛି ଯେଉଁ ଯାହା ବି ଥିଲା ସବୁ ଧୋଇ ଧାଇ ଭାଙ୍ଗି ରୁଜିଗଲା। ଚାଳ ଘର, ଆଜବେଷ୍ଟ ଘର କିଛି ସବୁ ଉଡ଼ିଯାଇଛି, ସବୁ ଡ୍ୟାମେଜ୍ ହେଇଯାଇଛି ଆଜ୍ଞା। ବହୁ କଷ୍ଟ।
ଯେଉଁ ବାଲୁଖଣ୍ଡ ଯେଉଁ ରହିଛି ଅଭୟାରଣ୍ୟ, ବାଲୁଖଣ୍ଡ ଅଭୟାରଣ୍ୟ ପାଇଁ ଯେଉଁ ପର୍ଯ୍ୟଟକ ମଧ୍ୟ ଆସୁଥିଲେ, ବର୍ତ୍ତମାନ ସ୍ଥିତି କ'ଣ ରହିଛି, କ'ଣ ସବୁ କ୍ଷୟକ୍ଷତି ହେଇଛି?
ସ୍ଥିତି ଆଜ୍ଞା ଟୋଟାଲ ଭଲ ନାହିଁ। ଫନି ଆସିଲା, ସବୁ ଦେଲା, ସାରିଦେଲା। ଫନି ଆସିଲା, ସବୁ ସାରିଦେଲା। ଏ ଏରିଆରେ ଲୋକ ପାଣି ମୁନ୍ଦେ ପିଇବା ପାଇଁ ବି ବହୁତ ଅକ୍ଷମ ଅଛନ୍ତି। ଆଉ ବହୁତ ଲୋକ ଭୋକ ଉପାସରେ ବି ଅଛନ୍ତି। ଚୁଡ଼ା କଦଳୀ ବି ମିଳୁନି ଦୋକାନ ମାନଙ୍କରେ। ଇଏ ଜଙ୍ଗଲ ଭିତରେ ଯେତେ ଜୀବଜନ୍ତୁ ଥିଲେ, କାହାର ବି ଦର୍ଶନ ଏପର୍ଯ୍ୟନ୍ତ ବି କିଛି ନାହିଁ, ଦର୍ଶନ କିଛି ନାହିଁ, ଜୀବଜନ୍ତୁଙ୍କର କୌଣସି ଦେଖା ବି ନାହିଁ। ତା ସହିତ ରାସ୍ତାଘାଟ ଯେତେ ସବୁ ଗଛଗୁଡ଼ା ବିରାଟ ବିରାଟ ଟାୱାର ବି ପଲଟିଗଲା। ଆଉ ପ୍ରଶାସନ ତାଙ୍କର ସେ ଚେଷ୍ଟା ଚଲେଇଛନ୍ତି। ଯଦି 3-4 ଦିନ ହେଲାଣି, ଆମେ ତ ବହୁତ ଏଠି ଗାଁ ଲୋକ ଭାରି ଅସ୍ତବ୍ୟସ୍ତରେ ଅଛନ୍ତି। ଗଛ ସବୁ ଗନ୍ଧ ଦୁର୍ଗନ୍ଧରେ ଏରିଆ ବି ମହକିଲାଣି ଆସିକିରି। ଆଉ ଆଗକୁ କ'ଣ ହେବ? ଗୋଟେ ଗଛ କାହିଁ କେଉଁ ଗଛ ଆଉ ବଞ୍ଚିଲା ଭଳିଆ ଆଜ୍ଞା ଲାଗୁନି। ଇଏ 20 ବର୍ଷ ତଳକୁ ପଳେଇଲା।
ଯେଉଁ ବାଲୁଖଣ୍ଡ ଯେଉଁ ଅଭୟାରଣ୍ୟ ରହିଛି, କ'ଣ କ'ଣ ସବୁ ଗଛ ପ୍ରଜାତି ଥିଲା ଆଉ କ'ଣ କ'ଣ ଜୀବଜନ୍ତୁ ଯେଉଁ ରହିଥିଲେ, ହରିଣ, ବର୍ତ୍ତମାନ କ'ଣ ସବୁ ହେଇଛି?
ଦେଖନ୍ତୁ ଆଜ୍ଞା, ଆମର ଏଇଟା ହେଉଛି କୋଣାର୍କ, ପୁରୀ କୋଣାର୍କ ମେରେନ୍ ଡ୍ରାଇଭ୍ ବାଲୁଖଣ୍ଡ ଏରିଆ। ବର୍ତ୍ତମାନ ପାଇଁ ଫନି ଯେଉଁ ଲ୍ୟାଣ୍ଡଫଲ୍ କରିଥିଲା ଆମର ଏ ବାଲୁଖଣ୍ଡରେ, ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଭିଜୁଆଲ୍ ଦେଖୁଥିବେ ଆପଣଙ୍କର ତ ବାଲୁଖଣ୍ଡରେ କୌଣସି ପ୍ରକାର ଗଛ ବୋଲି କିଛି ନାହିଁ। ଆଉ ଯେତେ ରହିଲା ଆମର ଜୀବଜନ୍ତୁ ଆଜ୍ଞା ମରି ପଚି ସଢ଼ିଗଲେଣି। ଆଉ ଆପଣଙ୍କର ଦେଖୁଥିବେ, ଏଇଟା ହେଲା ଆମର ଗୋଟେ ପର୍ଯ୍ୟଟନ ସ୍ଥଳୀ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼ରେ। ବର୍ତ୍ତମାନ ପର୍ଯ୍ୟଟକ ତ ଆଉ ଆସୁନାହାନ୍ତି। ଟୋଟାଲ ଏରିଆ ଡ୍ୟାମେଜ୍ ସକାଶେ ପର୍ଯ୍ୟଟନ ଭୁଲି ଯାଇଛନ୍ତି। ପୁରୀ ବୋଲି ଗୋଟେ କିଛି କ'ଣ ଅଛି ବୋଲି ଭୁଲି ଯାଇଛନ୍ତି। ଆଉ ତ ଆପଣ ଦେଖୁଥିବେ, ପ୍ରଶାସନିକ ଅଧିକାରୀ ଯାହା ଅଛନ୍ତି, ସେଇଟା ଆମର କହିବାକୁ ଗଲେ ସମୁଦ୍ରକୁ ଶଙ୍ଖେ। କୌଣସି ପ୍ରକାର ଆମେ ସରକାରୀ ସହାୟତା ବି ପାଇନାହୁଁ। ଆଉ ରହିଲା ଆପଣଙ୍କର ବାଲୁଖଣ୍ଡ ଏରିଆ ତ କୌଣସିର ସତ୍ତା ନାହିଁ।
କେତେ କ'ଣ ଗଛ ସବୁ କ୍ଷୟକ୍ଷତି ହେଇଥିବ, ଜୀବଜନ୍ତୁ କଥା କ'ଣ?
ଆପଣ ଦେଖୁଥିବେ, ବାଲୁଖଣ୍ଡ ଏରିଆରେ ପ୍ରାୟତଃ 100ରୁ ଅଧିକ ପ୍ରକାର ଗଛ ଥିଲା। ବର୍ତ୍ତମାନ ଗଛର କୌଣସି ପ୍ରକାର କିଛି ନାହିଁ। ଆଉ ଆମର ଥିଲା ଭବିଷ୍ୟତ ଥିଲା ଆମର ଯେଉଁ କାଜୁ ଏରିଆ, କାଜୁର ତ କିଛି ନାହିଁ। ଆଉ ରହିଲେ ଜୀବଜନ୍ତୁ, ଜୀବଜନ୍ତୁ ଆଜ୍ଞା କିଛି ନାହାନ୍ତି। ବହୁତ ପ୍ରକାରର ବନ୍ୟପ୍ରାଣୀ ଥିଲା ଆମର। ଏଇଟା ବନ୍ୟପ୍ରାଣୀରେ ଘୋଷଣା କରାଯାଇଥିଲା ବାଲୁଖଣ୍ଡ ବନ୍ୟପ୍ରାଣୀ ବୋଲି। ବନ୍ୟପ୍ରାଣୀ କିଛି ନାହାନ୍ତି, ମରି ପଚି ସଢ଼ିଗଲେଣି।
ଆଚ୍ଛା, କ'ଣ କହିବେ, ଯେଉଁ ବାଲୁଖଣ୍ଡ ଯେଉଁ ଅଭୟାରଣ୍ୟ ରହିଛି, କେତେ କ'ଣ ଜୀବଜନ୍ତୁ ସବୁ ମରିଥିବା ସୂଚନା ରହୁଛି ଆଉ ଯେଉଁ କେତେ କ'ଣ ଗଛ ସବୁ ଲସ୍ ହେଇଛି?
ଆଜ୍ଞା, ମୁଖ୍ୟତଃ କହିବାକୁ ଗଲେ ଆମର ବାଲୁଖଣ୍ଡ ଜଙ୍ଗଲ ଉପରେ ଆମର ଗାଁ ସାଧାରଣ ଇଏ ରାସ୍ତା ପାଖ ଯେତେ ବାଲୁଖଣ୍ଡ ରାସ୍ତାକୁ ଯେତେ ଗ୍ରାମାଞ୍ଚଳ ଲାଗିଛି, ସବୁ ଜଙ୍ଗଲ ଉପରେ ନିର୍ଭର କରୁଥିଲା। ଆଉ ଆଜି ଯଦି ଆମେ ବଞ୍ଚିଛୁ, କେବଳ ଏଇ ବାଲୁଖଣ୍ଡ ଜଙ୍ଗଲ ସକାଶେ ବଞ୍ଚିଥିଲୁ। ଆଜି ସେ ଗଲା, ଆଜି 20 ବର୍ଷ ନୁହଁ, ଦୀର୍ଘ 50 ବର୍ଷ ପାଇଁ ମଧ୍ୟ ଗଲା, ଏଇ ଜଙ୍ଗଲ ଧ୍ୱଂସ ହେଇଗଲା। ଆଉ ବିଶେଷ କରି ଆମର କାଜୁ, ଯେଉଁଟା ଗୋଟେ ଓଡ଼ିଶାର ନାହିଁ, ସାରା ଭାରତ ବର୍ଷରେ ଏଇଠାରୁ କାଜୁଟା ଇନକମ୍ ହୁଏ ବାଲୁଖଣ୍ଡ ଏରିଆରୁ। ଆଉ ଜୀବଜନ୍ତୁ ତ କହିବାକୁ ଗଲେ ଏଇଟା କୃଷ୍ଣସାର ମୃଗ ଆଜ୍ଞା ଏଇଠି ଦେଖିବାକୁ ମିଳୁଥିଲେ।
ଆଉ ବହୁ ପ୍ରକାର ହରିଣ, ଝିଙ୍କ, ବହୁତ ପ୍ରକାର ଜୀବଜନ୍ତୁ ଦେଖିବାକୁ ମିଳୁଥିଲା।
ଯେଉଁ ମାନେ ବାଲୁଖଣ୍ଡର କ୍ଷୟକ୍ଷତି ପରେ ମାନେ ପର୍ଯ୍ୟଟକଙ୍କର ସବୁ ଆଗମନ କିପରି ରହୁଛି, କ'ଣ ସବୁ?
ଆଜ୍ଞା, ଫନି ପରେ ପର୍ଯ୍ୟଟକମାନେ କେହି ବି ଆସୁନାହାନ୍ତି। ଆମର ରାସ୍ତାଘାଟ ସବୁ ବ୍ରେକ୍ ହେଇଯାଇଛି, ଜୀବଜନ୍ତୁ ବି ସବୁ ମରିଗଲାଣି କି ଜୀବଜନ୍ତୁ ଗନ୍ଧରେ ବି ଏ ଜାଗାରେ ପଶି ହେବନି ଆଜ୍ଞା। ଆଉ ପର୍ଯ୍ୟଟକ ବି କେହି ଆସୁନାହାନ୍ତି। ଆଉ ଆମର ଚଳିବା ବି ଲୋକମାନଙ୍କର ଜୀବନ ଜୀବିକା ବି ଥିଲା, କିଛି ଲୋକ ବି ସେଥିରେ ଚଳୁଥିଲେ, ସେମାନଙ୍କୁ ନେଇକରି ବି ସେମାନେ ଭାରି ଦୁଃଖିତ ଅବସ୍ଥାରେ ସମସ୍ତେ ଏମିତି ଚଳୁଛନ୍ତି। ଖାଇବା ପିଇବା ଅସୁବିଧା, ନିରୀହ ଜନ୍ତୁ ବି ସବୁ ବାଟଘାଟରେ ମରିକି ପଡ଼ୁଛନ୍ତି। ଅନେକ ଦେଖୁଛୁ ବି ଗାଡ଼ି କେଉଁଠି ଗଛ ମାଡ଼ି ବସିଛି, ଏମିତି ବି ଦେଖୁଛୁ। ଲୋକ ଗାଈ ଗୋରୁ ସବୁ ପ୍ରକାର ଭାରି ଅସୁବିଧାରେ ବି ଅଛନ୍ତି।
ବାଲୁଖଣ୍ଡ ଅଭୟାରଣ୍ୟ ଯାହା ଫନିର ପ୍ରଭାବରେ ପ୍ରଭାବିତ ହୋଇଛି ଏବଂ ଏକର ଏକର, ହେକ୍ଟର ହେକ୍ଟର ଜଙ୍ଗଲ ବର୍ତ୍ତମାନ ନଷ୍ଟ ହୋଇଛି, ମାଟିରେ ଲୁଟୁଛି ଏବଂ ତା ସହିତ ଯେଉଁ ହରିଣ ରହିଥିଲେ ତାହା ମଧ୍ୟ ଯାହା ଲୋକମାନେ ସୂଚନା ଦେଉଥିଲେ କି ବର୍ତ୍ତମାନ କିଛି ମୃତାହତର ଖବର ଆସି ପହଞ୍ଚୁଛି ଏବଂ ଅଞ୍ଚଳଟି ମଧ୍ୟ ଦୁର୍ଗନ୍ଧରେ ଫାଟି ପଡ଼ୁଛି। ପୁରୀ ଜିଲ୍ଲା ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳରୁ ଭିଡ଼ିଓଗ୍ରାଫର ଦିବ୍ୟଙ୍କ ସହ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।